ମହାନଦୀରେ ଫସିଛନ୍ତି 11 ହାତୀ। ଫସାଇ ଦେଇଛି ମହାନଦୀର ପ୍ରଖର ସୁଅ। ଚନ୍ଦକାରୁ ଆସିଥିଲେ, ପାଣି ପିଇ ଫେରୁଥିବା ବେଳେ ପାଣି ଘେରରେ ଫସି ଯାଇଛନ୍ତି ହାତୀପଲ। ସୁଅରେ ଭାସିଯାଇ ଏକ ଟାପୁରେ ଅଟକି ଯାଇଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରଖିଛି ବନ ବିଭାଗ।
ବାଟ ଓଗାଳିଲା ବନ୍ୟା ପାଣି, ଟାପୁରେ ଅଟକିଲେ ଗଜରାଜ। ମହାନଦୀ ମଝିରେ ବାଟବଣା। ମହାନଦୀ ଟାପୁରେ 11 ହାତୀ ସୁଅରେ ଭାସିଯାଇ ଅଟକି ରହିଛନ୍ତି ଏହି ଟାପୁରେ। ଚନ୍ଦକା ହାତୀ ଅଭୟାରଣ୍ୟରୁ 27ଟି ହାତୀ ମହାନଦୀ ପାର ହୋଇ ଆଠଗଡ଼ ବନଖଣ୍ଡରେ ଘୁରି ବୁଲୁଥିଲେ। ସୋମବାର ସେମାନେ ଚନ୍ଦକା ଫେରୁଥିବା ବେଳେ ଫସି ଯାଇଛନ୍ତି ମହାନଦୀ ଭିତରେ। ବନ୍ୟା ପାଣିରେ ଭାସିଯାଇ ଲାଗିଛନ୍ତି ଟାପୁରେ। ଫେରିବା ଲାଗି ବାରମ୍ବାର ଉଦ୍ୟମ କରୁଥିଲେ ମଧ୍ୟ ପ୍ରଖର ସୁଅ ସାଜିଛି ପ୍ରତିବନ୍ଧକ। ଡମପଡ଼ା ଓ ଆଠଗଡ଼ ବନ ବିଭାଗ କର୍ମଚାରୀମାନେ ଲାଗିଛନ୍ତି ଉଦ୍ଧାର କାର୍ଯ୍ୟରେ। ହାତୀପଲଙ୍କୁ ମହାନଦୀ ପାର କରାଇ ଚନ୍ଦକା ଅଭୟାରଣ୍ୟରେ ପହଞ୍ଚାଇବା ପାଇଁ ଜାରି ରହିଛି ପ୍ରୟାସ।
ଏଇ ଯେଉଁ ଭଗିପୁର ନୂଆସାହି ପଠାରେ ସେମାନେ ବର୍ତ୍ତମାନ ଅଛନ୍ତି। ତେଣୁ ସେମାନେ ତ ଏବେ ଆଉ ମୁଭମେଣ୍ଟ କରିବେନି। ସେମାନେ ସନ୍ଧ୍ୟା ହେଲେ ଆଇଦର ଚନ୍ଦକା ଡମପଡ଼ା ସାଙ୍ଚୁରୀ ଭିତରୁ ଯିବେ, ନହେଲେ ଆଠଗଡ଼ ଫେରିଯିବେ, ଯୁଆଡ଼େ ହେଲେ ଯିବେ। ଆମେ ଆମ ଟିମ୍ କରି ଦୁଇ ପଟେ, ଭଗିପୁର ପଟେ ଆଉ ମୁଣ୍ଡଳି ପଟେ ଆମ ଷ୍ଟାଫ୍ ମାନେ ତାଙ୍କୁ ଟ୍ରାକ୍ କରୁଛନ୍ତି, ଖାଲି ଅଛନ୍ତି ଜଗିକି ସେମାନଙ୍କୁ।
ହାତୀପଲଙ୍କୁ ଦେଖି ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। କାରଣ ପୂର୍ବରୁ ହାତୀପଲ ଘରଦ୍ୱାର ଭାଙ୍ଗିବା ସହ ଫସଲ ନଷ୍ଟ କରୁଥିଲେ। ଏବେ ଏକା ସାଙ୍ଗରେ 11ଟି ହାତୀଙ୍କୁ ଦେଖି ଲୋକେ ଚିନ୍ତାରେ ପଡ଼ିଯାଇଛନ୍ତି। ହାତୀପଲଙ୍କୁ ଦେଖିବା ପାଇଁ ମହାନଦୀ କୂଳରେ ଲାଗିଛି ଭିଡ଼।
ଯେହେତୁ ଗାଁ ପାଖରେ ଆମେ ଅଛୁ, ନଦୀ କୂଳିଆ ଗାଁ ଆମର ଏଠି, ତ ହାତୀର ଭୟ ରହିଛି ଏଠି। ପିଲା ଛୁଆମାନେ ନଦୀକି ଗାଧେଇ ଯାଉଛନ୍ତି, ଇଏ କରୁଛନ୍ତି। ସେଥିପାଇଁ ଯେତେ ଶୀଘ୍ର ହେବ ହାତୀଙ୍କୁ ଘଉଡ଼େଇ ଦେବା ଠିକ୍ ହେବ ପ୍ରଶାସନ ଦ୍ୱାରା।
ହାତୀ ଆସିଲେ ଆତଙ୍କିତ ଅବସ୍ଥାରେ ଅଛୁ। ଆଉ ଏଡ଼େ ବି ଫସଲ ନଷ୍ଟ କରିବେ ବୋଲି ସିଏ ବି ଗୋଟିଏ। ଆମର ଡମପଡ଼ା ବନ ବିଭାଗ ଅଫିସର ମାନେ ବି ଅଛନ୍ତି, ତାଙ୍କର କର୍ମଚାରୀମାନେ ବି ଅଛନ୍ତି। ଆଉ ଏଠି ହାତୀ ଆତଙ୍କିତ ହେବାର ନିଶ୍ଚୟ ଅଛି, କାରଣ ଫସଲ ନଷ୍ଟ କରିବେ, ପୁଣି ଘରଦ୍ୱାର ଭାଙ୍ଗି ଫାଙ୍ଗିବେ।
ବର୍ଷ ବର୍ଷ ଧରି ଚନ୍ଦକାରୁ ହାତୀପଲ ଏଠାକୁ ଆସନ୍ତି, କିଛି ଦିନ ରହି ପୁଣି ଫେରନ୍ତି। ଗତବର୍ଷ ମଧ୍ୟ 6ଟି ହାତୀ ଏମିତି ମହାନଦୀରେ ଭାସି ଯାଇଥିଲେ। କଟକ ଗ୍ରାମାଞ୍ଚଳରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।